ଓଡ଼ିଶା ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ସରକାରୀ କର୍ମଚାରୀମାନଙ୍କ ନିମନ୍ତେ ବିଭିନ୍ନ ପ୍ରକାର ଛୁଟି ବା ଲିଭ୍ର ବ୍ୟବସ୍ଥା ଅଛି। ଯେଉଁ ପୁରୁଷ ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ୟାଟର୍ନିଟି ଲିଭ୍ ବା ପିତୃତ୍ୱକାଳୀନ ଛୁଟିର ବ୍ୟବସ୍ଥା ରହିଛି। ଏହି ଭିଡ଼ିଓରେ ଆମେ ପ୍ୟାଟର୍ନିଟି ଲିଭ୍ କ'ଣ, କେଉଁମାନେ ସେ ଲିଭ୍ ପାଇବା ପାଇଁ ଯୋଗ୍ୟ ଏବଂ କେତେ ଦିନ ଛୁଟି ମିଳେ ଏବଂ ଗଭର୍ଣ୍ଣମେଣ୍ଟର ଲେଟର କ'ଣ ରହିଛି, ସେ ସମ୍ବନ୍ଧରେ ବିଶଦ ଭାବରେ ଆଲୋଚନା କରିବା।
ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ।
ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, Government of Odisha Finance Department, ଠିକ୍ ଅଛି, 7 ଡିସେମ୍ବର 2011ରେ ଯେଉଁ ଅଫିସ୍ ମେମୋରାଣ୍ଡମ୍ ପ୍ରକାଶ କରିଛନ୍ତି, ଯାହାର ସବଜେକ୍ଟ ରହିଛି Paternity leave to government servants, ଅର୍ଥାତ୍ ସରକାରୀ କର୍ମଚାରୀମାନଙ୍କ ନିମନ୍ତେ ପିତୃତ୍ୱକାଳୀନ ଛୁଟି ସମ୍ବନ୍ଧରେ। ଏଥିରେ ଲେଖା ଅଛି, "The AIS leave rules 1955 as well as CCS leave rules provide for paternity leave to a male member of the service with less than two surviving children for a period of 15 days during the confinement of his wife for childbirth." ଜଣେ ପୁରୁଷ ସରକାରୀ କର୍ମଚାରୀ 15 ଦିନ ଛୁଟି ପାଇବା ପାଇଁ ଯୋଗ୍ୟ ଅଟନ୍ତି ପିତୃତ୍ୱକାଳୀନ ଛୁଟି ହିସାବରେ, ତାଙ୍କର ପତ୍ନୀଙ୍କର ସନ୍ତାନ ଜନ୍ମ ହେବା ସମୟରେ ତାଙ୍କର କେୟାର ନେବା ପାଇଁ। ଯେ AIS leave rule 1955ରେ, ସେଇଭଳି ଭାବରେ CCS leave ରୁଲ୍ରେ ମଧ୍ୟ ପୁରୁଷ କର୍ମଚାରୀମାନଙ୍କୁ ପ୍ୟାଟର୍ନିଟି ଲିଭ୍ ଦେବାର ବ୍ୟବସ୍ଥା ରହିଛି। ସୁତରାଂ 7 ଡିସେମ୍ବର 2011ରେ ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗ ତାଙ୍କ ପତ୍ରରେ ଲେଖିଲେ ଯେ ଓଡ଼ିଶା ସରକାର ମଧ୍ୟ ତାଙ୍କର ପୁରୁଷ ସରକାରୀ କର୍ମଚାରୀମାନଙ୍କୁ ପିତୃତ୍ୱକାଳୀନ ଛୁଟି 15 ଦିନ ଦେବା ପାଇଁ ସ୍ଥିର କରିଛନ୍ତି। ଏଥିରେ ଯାହା କ୍ରାଇଟେରିଆ ରହିଛି, ପ୍ରଥମ କ୍ରାଇଟେରିଆ ରହିଛି, ଜଣେ ପୁରୁଷ ସରକାରୀ କର୍ମଚାରୀ ତାଙ୍କ ପତ୍ନୀଙ୍କର ସନ୍ତାନ ଜାତ ହେଲେ ଦୁଇଟି ସନ୍ତାନ ପର୍ଯ୍ୟନ୍ତ ଏଇ ଛୁଟିଟି ମିଳିପାରିବ। 15 ଦିନର ଛୁଟି ତାଙ୍କୁ ଦିଆଯିବ। କେବେ ସେ 15 ଦିନ? ସନ୍ତାନ ଜନ୍ମ ହେବାର ଠାରୁ 6 ମାସ ମଧ୍ୟରେ, ଯେଉଁ ପିରିୟଡ଼ରେ ଜଣେ ଲେଡି ଏମ୍ପ୍ଲୟି 180 ଦିନ, ଆପଣମାନେ ଜାଣନ୍ତି ମ୍ୟାଟର୍ନିଟି ଲିଭ୍ ରହିଛି 180 ଦିନ ପର୍ଯ୍ୟନ୍ତ, ଏଇ ପ୍ୟାଟର୍ନିଟି ଲିଭ୍ କିନ୍ତୁ 15 ଦିନ ପର୍ଯ୍ୟନ୍ତ ଅଛି, ଯେଉଁଟାକୁ ଆମେ କନଫାଇନମେଣ୍ଟ ପିରିୟଡ଼। ସେଇ କନଫାଇନମେଣ୍ଟ ପିରିୟଡ଼ ମଧ୍ୟରେ 15 ଦିନ ସେ ପାଇବା ପାଇଁ ଇଲିଜିବୁଲ୍ ହେବେ ଦୁଇଟି ସନ୍ତାନ ପର୍ଯ୍ୟନ୍ତ। ଛୁଟିରେ ଯିବା ପୂର୍ବରୁ ସେ ଯାହା ଦରମା ପାଉଥିଲେ, ସେତିକି ଟଙ୍କା ଦରମା ସେ 15 ଦିନ ଛୁଟିରେ ରହିଲେ ମଧ୍ୟ ଇକ୍ୱାଲ୍ ସାଲାରୀ ତାଙ୍କୁ ମିଳିବ। ତୃତୀୟ ପଏଣ୍ଟରେ କୁହାଯାଉଛି ଯେ ଅନ୍ୟ କୌଣସି ଛୁଟି ସହିତ ମିଶେଇକି ମଧ୍ୟ ପ୍ୟାଟର୍ନିଟି ଲିଭ୍ ନିଆଯାଇପାରିବ। ସପୋଜ୍ ଜଣେ ତାଙ୍କ ୱାଇଫଙ୍କର ଡେଲିଭରି ସମୟରେ ଅଧିକ କେୟାର ନେବା ପାଇଁ ଇଏଲ୍ ନେବା ପାଇଁ ଚାହୁଁଛନ୍ତି, ମେଡ଼ିକାଲ ଲିଭ୍ ନେବା ପାଇଁ ଚାହୁଁଛନ୍ତି, ତା ସହିତ ମଧ୍ୟ ଏଇ 15 ଦିନ ଛୁଟିକୁ ମିଶେଇକି ମଧ୍ୟ ନେଇପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ କର୍ମଚାରୀମାନଙ୍କର ଗୋଟେ ଲିଭ୍ ଆକାଉଣ୍ଟ ଥାଏ, ଯେଉଁଟାକୁ ଆମେ କହୁଛନ୍ତି ଆର୍ନଡ ଲିଭ୍, ଠିକ୍ ଅଛି। ଆମର ଅର୍ଜିତ ଛୁଟି ସେଗୁଡ଼ା ସବୁ ରହେ, ଲାପ୍ସ କରେ ନାହିଁ। ଯେମିତି ଆମେ ଜାଣିଛନ୍ତି, କାଜୁଆଲ ଲିଭ୍ ବର୍ଷରେ 15 ଦିନ। 15 ଦିନ ଯଦି ଆମେ ନ ନେଉଛନ୍ତି, ସେଇଟା ଲାପ୍ସ କରିଯିବ, ଠିକ୍ ଅଛି। ସେଭଳି ଭାବରେ ପ୍ୟାଟର୍ନିଟି ଲିଭ୍ କଥା କୁହାଯାଉଛି। ପ୍ୟାଟର୍ନିଟି ଲିଭ୍ ଯେଉଁ 15 ଦିନ ନେଉଛନ୍ତି, ତାଙ୍କ ଲିଭ୍ ଆକାଉଣ୍ଟରୁ ଏଇଟା ଡେବିଟ୍ ହେବ ନାହିଁ। ଯେଉଁ ଆର୍ନଡ ଲିଭ୍ ତାଙ୍କ ପାଖରେ ଷ୍ଟକ୍ ରହିଛି, ସେଇଟା ରହିବ। ନେକ୍ସଟ ଫିଫ୍ଥ ପଏଣ୍ଟରେ କୁହାଯାଇଛି, "If paternity leave is not availed of within the period as specified in para 1 above, such leave shall be treated as lapsed." ଅର୍ଥାତ୍ ଜଣେ ପୁରୁଷ କର୍ମଚାରୀ ତାଙ୍କ ପତ୍ନୀଙ୍କର ସନ୍ତାନ ଜନ୍ମ ସମୟରେ, ସନ୍ତାନ ଜନ୍ମ ହେବା ଦିନଠାରୁ 6 ମାସ ମଧ୍ୟରେ ଯଦି ଏ ଛୁଟିଟିକୁ ଏଭେଲ୍ କରୁନାହାନ୍ତି, ତାହେଲେ ଏ ଛୁଟିଟି ଲେପ୍ସ କରିଗଲା ବୋଲି ବୁଝାପଡ଼ିବ। ଏବଂ ଗୁରୁତ୍ୱପୂର୍ଣ୍ଣ ଇନଷ୍ଟ୍ରକ୍ସନ୍ ଯାହା ଦିଆଯାଇଛି, "The paternity leave shall not normally be refused under any circumstances except in case of exigency of service of the employee as decided by the government from time to time." ସାଧାରଣ ଭାବରେ ଯେଉଁମାନେ ପ୍ୟାଟର୍ନିଟି ଲିଭ୍ ଆପ୍ଲାଏ କରିବେ, ତାଙ୍କୁ ଡିନାଏ କରାଯିବ ନାହିଁ ବା ରିଫ୍ୟୁଜ୍ କରାଯିବ ନାହିଁ। ଯଦି ଅତ୍ୟଧିକ ଏକ୍ସିଜେନ୍ସି ଅଛି, ସେ କ୍ଷେତ୍ରରେ ହୁଏତ କରାଯାଇପାରେ। ସାଧାରଣ ଭାବରେ ଏ ଲିଭ୍କୁ ରିଫ୍ୟୁଜ୍ କରାଯାଇପାରିବ ନାହିଁ। ଯେହେତୁ ଏଇଟା ନଥିଲା, 7/12/2011ରେ ସରକାର ଏକୁ ଇଣ୍ଟ୍ରୋଡ୍ୟୁସ୍ କଲେ। ସୁତରାଂ ଓଡ଼ିଶା ସର୍ଭିସ୍ କୋଡ଼୍ରେ ଏଇଟାକୁ ଇନସର୍ଟ କରିବା ପାଇଁ ମଧ୍ୟ ସୂଚନା ଦିଆଗଲା। Principal Secretary to Government, Government of Odisha ଫାଇନାନ୍ସ ଡିପାର୍ଟମେଣ୍ଟ ଏଇ ଲେଟରଟି କଲେ 7 ଡିସେମ୍ବର 2011ରେ। ନିଶ୍ଚିତ ଭାବରେ ଅନେକ ସରକାରୀ କର୍ମଚାରୀ ବନ୍ଧୁମାନେ ବୋଧହୁଏ କେତେ ତ ଜାଣିଥିବେ, ଅନେକ ବୋଧହୁଏ ଜାଣିନଥିବେ ଯେ ଗୋଟେ ପିତୃତ୍ୱକାଳୀନ ଛୁଟି ମଧ୍ୟ ମିଳେ। ଆମେ ମାତୃତ୍ୱକାଳୀନ ଛୁଟି ସମ୍ବନ୍ଧରେ ସମସ୍ତେ ଜାଣିଛନ୍ତି, କିନ୍ତୁ ପିତୃତ୍ୱକାଳୀନ ଛୁଟି ଗୋଟେ ମିଳେ, 15 ଦିନ ପାଇବା ପାଇଁ ସମସ୍ତେ ଯୋଗ୍ୟ। ନିଶ୍ଚିତ ଭାବରେ ଏ ଭିଡ଼ିଓ ସମସ୍ତ ସରକାରୀ କର୍ମଚାରୀଙ୍କ ମଧ୍ୟରେ ଗୋଟେ ଇନଫର୍ମେସନ୍ ସେୟାରିଂର ମାଧ୍ୟମ ବୋଲି ମୁଁ ଆଶା କରୁଛି।
ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।